ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଚା ଖଟିରେ ଜମେ ନେତାଙ୍କ ଭିଡ଼। ତେବେ ଚା ଖଟିରେ ମଞ୍ଜ କଥା ମଧ୍ୟ ବାହାରେ। ତେବେ ଏଥିଲାଗି ଆମେ ଆଇଛୁ ଚା ଖଟିକୁ। ଚା ଖଟି ଅଛନ୍ତି ଆମର ଅଛନ୍ତି କଂଗ୍ରେସ ନେତା ଅଛନ୍ତି ସୁନିତା ବିଶ୍ୱାଳ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅଛନ୍ତି। କଥା ହେଇଯିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। ଆଉ କ'ଣ ରହିଛି ସ୍ଥିତି କଂଗ୍ରେସର ବର୍ତ୍ତମାନ?
ଆପଣମାନେ ନିଜେ ଜାଣୁଛନ୍ତି, କଂଗ୍ରେସର ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି, କାହିଁକିନା ବିରୋଧୀ ଦଳ ଆମର ଡରିଗଲେଣି। ବିଭିନ୍ନ ପ୍ରକାର ମାନେ କଂଗ୍ରେସ ଦଳକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ପୋଲିସ ପଠେଇକି ଧମକଉଛନ୍ତି ତ କେତେବେଳେ କଂଗ୍ରେସ ଅଫିସ ଭିତରକୁ ପଶି ମାନେ ତଲାସି ନେଉଛନ୍ତି।
ତ ଗତକାଲି ବି ପ୍ରେସମିଟ୍ ହେଉଥିଲା, ସୋନାଲି ସାହୁ ଆପଣ ନେତ୍ରୀ, ଆପଣ ମୁଖପାତ୍ର, ଆମେ ବି ଥିଲୁ ସେଠି। ଆପଣଙ୍କର ପ୍ରେସମିଟ୍ ଚାଲିଥିଲା, ପୋଲିସ ମଧ୍ୟ ଆଇଲା। ଅତର୍କିତ ଭାବେ ଚଢ଼ଉ ହେଲା କି ଆପଣଙ୍କର ମାନେ କଂଗ୍ରେସକୁ ଭ୍ରଷ୍ଟ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ?
ଅତର୍କିତ ଭାବରେ ଚଢ଼ଉ ହେଲା। ଆମ ପାଖରେ ମାନେ ନଲେଜ ବି ନଥିଲା ଯେ ସେମାନେ ଆସିକି ଏମିତି ଅଚାନକ ଆସିକି ଆମ ମାନେ ସର୍ଚ୍ଚ କରିବେ ବୋଲି।
ଆପଣ ଗୋଟେ ଯୁବ ଚେହେରା, ମେନ୍ ଫ୍ୟାକ୍ଟର ଆପଣଙ୍କର ନୂଆପଡ଼ାରେ ମହିଳା ଭୋଟ। ତ କେମିତି ମହିଳା ଭୋଟକୁ ଆପଣ ନିଜେ କ୍ୟାମ୍ପେନିଂ କରିବେ, ଯେହେତୁ ଆପଣ ଅଭିଜ୍ଞତା ଅଛି ଆଗରୁ, ତ କେମିତି ମହିଳାଙ୍କ ପାଖକୁ ଯିବେ, ମହିଳାମାନେ କେମିତି କଂଗ୍ରେସ ପ୍ରତି ଭୋଟକୁ ଆପଣେଇବେ?
ଦେଖନ୍ତୁ, ଆମର ଯେଉଁ ସରକାର ବର୍ତ୍ତମାନ ଅଛି, ମହିଳା ସୁରକ୍ଷା କ୍ଷେତ୍ରରେ ବିଲକୁଲ ବିଫଳ ହୋଇଛି। ଆପଣମାନେ ଜାଣୁଛନ୍ତି, ସମସ୍ତେ ଜାଣିସାରିଲେଣି ସେ ଜିନିଷଟା। ତାପରେ ସୁଭଦ୍ରା ଯୋଜନା କହି ଯେ ଭଉଣୀମାନଙ୍କୁ ଠକୁଛନ୍ତି, ସେ ଜିନିଷ ଗୁଡ଼ା ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ତ ଭଉଣୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଇନଫ୍ୟାକ୍ଟ କାଲି ଆମେ ଗୋଟେ ଜାଗାରେ ମିଟିଂ କଲୁ, ସେଇଠି ଜଣେ ମା ଆମକୁ ମାଇକ୍ ମାଗିକି ନିଜେ କହିଲେ ଯେ ଏଇ ସରକାର ଆମକୁ ଯେଉଁଭଳି ଭାବରେ ଠକୁଛି, ତାକୁ ଏଥର ଉଚିତ ଜବାବ ଦେବା ଆଉ ମାନେ ଘାସିରାମ ଦାଦାକୁ ଭୋଟ ଦେଇକି ଜିତେଇବା ବୋଲି ମାଇକ୍ ଆମଠୁ ନେଇକି ସେ ନିଜେ କହିଲେ।
ଘାସିରାମ ମାଝୀ ଆପଣ ଟାଣ ନେତା ଅଛନ୍ତି। ଗତ ଉପ ମାନେ ନିର୍ବାଚନରେ ଇଣ୍ଡିପେଣ୍ଡେଣ୍ଟ 51,600 ଭୋଟ ପାଇଥିଲେ। ଆପଣଙ୍କର କଂଗ୍ରେସ ଭୋଟ 16,000 ଅଛି। ଏଥର କିଛି ଆଦିବାସୀ ଭୋଟ କିଛି ଡାଇଭର୍ଟ ହେବ କି ଏକତରଫିଆ ଘାସିରାମ ମାଝୀକୁ ଲୋକ?
ଆମେ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଛୁ, ଆମକୁ ଗୋଟେ ଜିନିଷ ମାନେ ଏବେ ଫିଲ୍ ହେଉଛି ଯେ ଆଦିବାସୀ ଭୋଟଟା ଯେତିକି ଅଛି, ଏକତରଫା ବୋଧେ ହେବ।
ତ ଯେହେତୁ ମେନ୍ ଫ୍ୟାକ୍ଟର ଆପଣଙ୍କ ମହିଳା ଭୋଟ, 1,35,000 ଭୋଟ ଅଛନ୍ତି ନୂଆପଡ଼ା ମାନେ କନଷ୍ଟିଚୁଏନ୍ସିରେ, ତ ମହିଳା ଭୋଟ ଯେହେତୁ ସରକାର ଅଛନ୍ତି ବିଜେପି, ବିଜେଡ଼ି ଅଛନ୍ତି ପ୍ରମୁଖ ବିରୋଧୀ, ତ କେମିତି ଫ୍ୟାକ୍ଟର ହେବ? ଆପଣ ମହିଳାଙ୍କୁ କ'ଣ ବୋଲି, କେଉଁ ମୁଦ୍ଦାରେ ଆପଣ ମହିଳାଙ୍କୁ କଂଗ୍ରେସ ପ୍ରତି ଭୋଟ ଦିଅ ବୋଲି ଆପଣ
ପ୍ରଥମେ ତ ଆମେ ମହିଳା ସୁରକ୍ଷା ମୁଦ୍ଦାଟା ହିଁ ଦେଉଛୁ, କାହିଁକିନା ଘରୁ ଯଦି ଗୋଟେ ଝିଅଟେ ବାହାରୁଛି, ମା ଘରେ ଚିନ୍ତାରେ ରହୁଛି ଯେ ମୋ ଝିଅ ସୁରକ୍ଷିତ ଫେରିବ ନା ନାହିଁ। ସୁରକ୍ଷାକୁ ନେଇକି ଆମେ ସବୁ ମାଆମାନଙ୍କ ପାଖରେ, ମାଉସୀମାନଙ୍କ ପାଖରେ ପହଞ୍ଚିକି କହୁଛୁ ଯେ ସେ ଜିନିଷଟା ଯଦି ଆମ ଝିଅ ମା ମାନେ ନ ବଞ୍ଚିବେ, ତାହେଲେ ସୁଭଦ୍ରା ଯୋଜନା କାହା ପାଇଁ? ଏଇ ପ୍ରଶ୍ନଟା ଆମେ ସମସ୍ତଙ୍କୁ ପଚାରୁଛୁ।
ସତରେ କ'ଣ ସୁଭଦ୍ରା ଯୋଜନା ମହିଳାଙ୍କୁ ମାନେ ସ୍ୱାବଲମ୍ବୀ କରିପାରିବ?
ଯଦି ସେଇ ମାନେ ଛେଳି କିଣିକି କିଏ ସ୍ୱାବଲମ୍ବୀ ହେଉଥାନ୍ତା, ତାହେଲେ ଆମ ଗାଁ ଗଣ୍ଡାରେ ମାଳ ମାଳ ଛେଳି ରଖିକି ଭାଇମାନେ ଏବେ କରୋଡ଼ପତି ହେଇସାରିଥାନ୍ତେ।
ଆପଣ ଷ୍ଟାର କ୍ୟାମ୍ପେନର ନାଁ ଅଛି, ଆପଣ କେଉଁ କେଉଁ ଏରିଆ ବୁଲିଲେଣି, କ'ଣ ସବୁ ରେସ୍ପନ୍ସ ମିଳୁଛି ଲୋକଙ୍କର?
ଲୋକଙ୍କ ରେସ୍ପନ୍ସ ତ ବହୁତ ପଜିଟିଭ୍ ଅଛି। ମେନଲି ପଞ୍ଚାୟତ ଏରିଆରେ ଲୋକମାନେ ଚାହୁଁଛନ୍ତି ଯେ ମାନେ ବଦଲାବ ଆଣିବା ପାଇଁ। ସେମାନେ ନିଜେ କହୁଛନ୍ତି ଯେ ଆମେ ମାନେ ଚାରିଥର ବିଜୁ ଜନତା ଦଳକୁ ସୁଯୋଗ ଦେଇଥିଲୁ, ତାପରେ ଏଥର ବିଜେପିକୁ ସୁଯୋଗ ଦେଇଛୁ, ଆଉ ଏଥର ଆମେ ଘାସିରାମ ଦାଦାକୁ ଗୋଟେ ସୁଯୋଗ ଦେବୁ, କାହିଁକିନା ସେ ହାରିକି ବି ମଧ୍ୟ ଆମ ପାଇଁ ଲଢ଼େଇ କରିଛନ୍ତି, କେସ୍ ଖାଇଛନ୍ତି, ଜେଲ୍ ଯାଇଛନ୍ତି କହିକି ସେମାନେ ତାଙ୍କ ନିଜ ଆଡ଼ୁ ଏସବୁ ଜିନିଷ ଆମକୁ ଜଣାଉଛନ୍ତି।
ଆପଣଙ୍କ ପ୍ରାର୍ଥୀ ଘାସିରାମ ମାଝୀ ବର୍ତ୍ତମାନ ନୂଆପଡ଼ାରେ ବିଜୟ ମୁକୁଟ ପିନ୍ଧିବେ?
ଆମେ ତ 100% ସିଓର ଅଛୁ, 101% ସିଓର ଅଛୁ ଯେ ସେ ବିଜୟ ମୁକୁଟ ପିନ୍ଧିବେ ବୋଲି।
ନିଶ୍ଚିତ ଭାବରେ ବିଜୟ ମୁକୁଟ ପିନ୍ଧିବା ପାଇଁ ତିନି ପ୍ରମୁଖ ଦଳର ନେତା ବର୍ତ୍ତମାନ ନୂଆପଡ଼ାରେ ସମସ୍ତେ ଜାଣିଛନ୍ତି କେମିତି ତାଙ୍କ ଦଳ ନେତା କେମିତି ବିଜୟ କରିବେ ଏବଂ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ଏଥିପାଇଁ ଷ୍ଟାର କ୍ୟାପ୍ଟେନ୍ ହିସାବରେ କଂଗ୍ରେସର ବରିଷ୍ଠ ନେତ୍ରୀ ସୁନିତା ବିଶ୍ୱାଳ ମଧ୍ୟ ନୂଆପଡ଼ା ଗସ୍ତରେ ଚାଏ ପେ ଚର୍ଚ୍ଚାରେ ତାଙ୍କ ଆଲୋଚନା କରୁଥିଲୁ। ନୂଆପଡ଼ାର କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।